ୟେସ୍ ବ୍ୟାଙ୍କରୁ ଫେରିବ କି ମହାପ୍ରଭୁଙ୍କ 545 କୋଟି ଟଙ୍କା? ଟଙ୍କା ଫେରିବା ନେଇ ଅନିଶ୍ଚିତତା ଜାରି ରହିଛି। ହେଲେ ସରକାର ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ନେଇ ତନାଘନା ଆରମ୍ଭ କରିଛନ୍ତି। ଏପଟେ କିନ୍ତୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାରି ଭିତରେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 545 କୋଟି ଟଙ୍କା ପ୍ରସଙ୍ଗରେ ଆରବିଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବ୍ୟାଙ୍କରେ ଜମା 545 କୋଟି ଉଠାଇବାକୁ ଆରବିଆଇ ଗଭର୍ଣ୍ଣରଙ୍କୁ ଚିଠି ଲେଖାଯାଇଛି। ୟେସ୍ ବ୍ୟାଙ୍କ ସଙ୍କଟ ଖବର ପରେ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିର ପ୍ରଶାସନର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 545 କୋଟି ଟଙ୍କା ଜମା ରଖିଥିଲା। ଚଳିତ ମାସ 16 ଏବଂ 29ରେ ମ୍ୟାଚୁରିଟି ହେବାର ଥିଲା। ଏହା ପୂର୍ବରୁ ଆରବିଆଇ ୟେସ୍ ବ୍ୟାଙ୍କର ପରିଚାଳନାରେ ହସ୍ତକ୍ଷେପ କରି ଜଣେ ଗ୍ରାହକ ମାସକୁ କେବଳ 50,000 ଟଙ୍କା ଉଠାଇବାର କଟକଣା ଜାରି କରାଯାଇଛି। ଏହାପରେ ଶ୍ରୀମନ୍ଦିର ଟଙ୍କା ଉଠିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପୁରୀ, ସେଠାରେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ୟେସ୍ ବ୍ୟାଙ୍କରୁ ମହାପ୍ରଭୁଙ୍କ 545 କୋଟି ଟଙ୍କା ଫେରିବ କି ନାହିଁ, ଏହାକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଜାରି ରହିଛି ଏବଂ ବିଭିନ୍ନ ମହଲରେ କିଭଳି ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ, ସବୁଠୁ ବଡ଼ ଆଶଙ୍କା ମଧ୍ୟ ସେଇଗୁଡ଼ିକ ହଜାରେ କି 2000 ନୁହେଁ କି କୋଟି କି 2 କୋଟି ନୁହେଁ, 545 କୋଟି ଟଙ୍କା। ମହାପ୍ରଭୁଙ୍କ ଏଇ ଟଙ୍କା ୟେସ୍ ବ୍ୟାଙ୍କରୁ ଫେରିବ ତ? ମହାପ୍ରଭୁଙ୍କର ଏଇ ଟଙ୍କା ୟେସ୍ ବ୍ୟାଙ୍କରେ ସୁରକ୍ଷିତ ଅଛି ତ? ଏ ପ୍ରଶ୍ନ କେବଳ ଜଗନ୍ନାଥ ପ୍ରେମୀ ନୁହେଁ, ରାଜ୍ୟବାସୀ ନୁହେଁ, ସମଗ୍ର ଦେଶବାସୀଙ୍କୁ ଘାରିଛି। ସୁନିତା, ଆମେ ଦେଖିବା ପାଇଁ ଚାହିଁବୁ ତାର ଦୃଶ୍ୟ। ଆମେ ଯେହେତୁ ଅଛୁ ପୁରୀର ଯେଉଁ ୟେସ୍ ବ୍ୟାଙ୍କ ରହିଛି, ଯାହାକି ଆଚାର୍ଯ୍ୟ ହରିହର ଛକ ନିକଟରେ, ଏବଂ ସେ ୟେସ୍ ବ୍ୟାଙ୍କ ଯଦିଓ ରବିବାର ଆଜି କାର୍ଯ୍ୟାଳୟ ବନ୍ଦ ରହିଛି, ଏବଂ ଯେଉଁ ଗ୍ରାହକମାନେ, ଯେହେତୁ ଆଶ୍ୱସ୍ତିକର ଖବର ହେଉଛି, ଯେଉଁ ଗ୍ରାହକମାନେ ସେମାନେ ଆସିଛନ୍ତି ଏଟିଏମ୍ରୁ ଟଙ୍କା ଉଠାଣ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମହାପ୍ରଭୁଙ୍କର ଯେଉଁ 545 କୋଟି ଟଙ୍କା ତା ଫେରିବ କି? ଆମେ ସିଧାସଳଖ ଜଣେ ଗ୍ରାହକଙ୍କ ସହିତ ପ୍ରଥମେ କଥା ହେବା। ଆପଣ ୟେସ୍ ବ୍ୟାଙ୍କର ଜଣେ ଗ୍ରାହକ ଥିଲେ, କ'ଣ ସନ୍ଦେହ ମନରେ ଥିଲା, କ'ଣ ଆଶଙ୍କା ଥିଲା, ଆଜି କ'ଣ ପାଇଁ ଆସିଥିଲେ, ଏଟିଏମ୍ ଟଙ୍କା ଉଠିଲେ ନା ନାହିଁ?
ନା, ସେମିତି କିଛି ବ୍ୟାଙ୍କ ଉପରେ ଦେଇକି କୌଣସି ଡାଉଟ୍ ନଥିଲା ଆଗରୁ, କିନ୍ତୁ ପରେ ଏବେ ଯେଉଁ ଦେଖିଲୁ, ନ୍ୟୁଜ୍ ଦେଖୁଛୁ, ନ୍ୟୁଜ୍ରୁ ସବୁ ଶୁଣୁଛୁ, ବ୍ୟାଙ୍କର ହାଲତ ଯାହା ଦେଖୁଛୁ, ତେଣୁକରି ଗୋଟେ ସନ୍ଦେହ ଆସିଲା ଯେ ଯାହା ଆମେ ଅର୍ଜିତ ଅର୍ଥ କିଛି ରଖିଛୁ, କାଳେ ଆମେ ତା ଚାଲିଯିବ, ସେଇ ଭୟରେ ଆସି ଉଠେଇ ଦେବାକୁ ଚାହୁଁଛୁ। ଆଉ
କେତେ ଟଙ୍କା ଆଜି ଉଠେଇଲେ ଏଟିଏମ୍ରୁ?
ମୁଁ ATM ରୁ, ହଁ, ATM 50,000 କୁହାଯାଉଥିଲା, କିନ୍ତୁ ମୋର ଆଜି ଦୁଇଥର କରି ଉଠେଇଲି, ଥରେ 15,000 ଆଉ ଥରେ 10,000 କରି। ତାପରେ ଆଉ ଥରେ ଉଠେଇବାକୁ ଚାହିଁଲି, କିନ୍ତୁ ଉଠେଇ ପାରିଲାନି, କାହିଁକିନା ବୋଧେ କାର୍ଡ଼ ଲିମିଟ୍ ଅନୁସାରେ ସେ ଦେଇଛନ୍ତି 25,000 ଆଜି ଉଠାଣ କରିବା ପାଇଁ ଦେଲେ। ଆଶା
କରୁଛି ସିନା ନିଜ ଟଙ୍କା ଉଠେଇଦେଲେ, ମହାପ୍ରଭୁଙ୍କ ଯୋଉ ଟଙ୍କା କୋଟି କି 2 କୋଟି ନୁହେଁ, 545 କୋଟି ଟଙ୍କା ରହିଛି ଏଇ ୟେସ୍ ବ୍ୟାଙ୍କରେ।
ଦୁଃଖ ଲାଗୁଛି। ସେ ନ୍ୟୁଜ୍ ମଧ୍ୟ ମୁଁ ପାଇଛି ଏବଂ ଦେଖିଛି ବି। ସେ ନ୍ୟୁଜ୍ ନେଇକି ଶୁଣିକିରି ମୋ ମନ ମୋ ଭିତରେ ବି ଗୋଟେ ପ୍ରତିକ୍ରିୟା ହେଇଥିଲା ଯେ ମହାପ୍ରଭୁଙ୍କର ଅର୍ଥକୁ କାହିଁକି ଏମିତି ପ୍ରାଇଭେଟ୍ ବ୍ୟାଙ୍କରେ ରଖାଗଲା। ତେଣୁ ସେତେବେଳେ ମଧ୍ୟ ମନ ଭିତରେ ଆନ୍ଦୋଳନ ଆସିଲା, ବର୍ତ୍ତମାନ ମଧ୍ୟ ସେ ଆନ୍ଦୋଳନ ରହିଛି କାହିଁକି ରଖାଗଲା, ଏବଂ ଏଥିରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ବା ଯେଉଁମାନଙ୍କ ସକାଶେ ଏଇଟା ହେଇଛି ତାଙ୍କୁ ନିଶ୍ଚିତ ରୂପେ ଶାସ୍ତି ମିଳିବା ଦରକାର ଏବଂ ସେଥିପାଇଁ ଆଇନର ଆଶ୍ରୟ ନେବା ଦରକାର।
ଶୁଣିତେ ଆପଣ ଶୁଣୁଥିଲେ, ଇଏ ହେଉଛି ଗ୍ରାହକଙ୍କ ପ୍ରତିକ୍ରିୟା, ଜଗନ୍ନାଥ ପ୍ରେମୀ ମଧ୍ୟ ପୁରୀ ବାସିନ୍ଦା। ବଡ଼ ପ୍ରଶ୍ନ ହେଉଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ରଖିବା ବଦଳରେ ଘରୋଇ ବ୍ୟାଙ୍କରେ ବିପୁଳ ପରିମାଣ ଟଙ୍କା 545 କୋଟି କିଭଳି ରଖାହେଲା? ଯାହା ସୂଚନା ରହିଛି 597 କୋଟି ଟଙ୍କା ରଖାଯାଇଥିଲା, ପରବର୍ତ୍ତୀ ସମୟରେ ମାତ୍ର 47 କୋଟି ଟଙ୍କା ଉଠାଣ ହୋଇଛି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର 545 କୋଟି ଟଙ୍କା ରହିଛି ୟେସ୍ ବ୍ୟାଙ୍କରେ। ଯେଉଁ ଟଙ୍କା ରହିଛି ସେଥିରେ ରହିଛି ମହାପ୍ରଭୁଙ୍କ କର୍ପସ୍ ଫଣ୍ଡ ଏବଂ କ୍ୟାପିଟାଲ ଫଣ୍ଡ, ତା ସହିତ ଯେଉଁ ଅର୍ଗାନାଇଜେସନ ଫଣ୍ଡ, ଯାହାକି ଦାନ ସୂତ୍ରରେ ମଧ୍ୟ ଟଙ୍କା ମିଳେ, ତିନୋଟି ସୂତ୍ରର ଟଙ୍କା ପାଖାପାଖି 545 କୋଟି ରହିଛି। ଏବଂ ଏ ନେଇକି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କେହି କହୁନାହାନ୍ତି ଯେ କାହା ନିର୍ଦ୍ଦେଶରେ ଟଙ୍କାକୁ ଏଭଳି ଘରୋଇ ବ୍ୟାଙ୍କରେ ରଖାଯାଇଥିଲା। ବର୍ତ୍ତମାନ ଏଇ ଟଙ୍କା ସୁରକ୍ଷିତ ଅଛି ନା ନାହିଁ ଏବଂ ଏ ଟଙ୍କା ଫେରି ଆସିବ କେମିତି, ତା ସବୁଠାରୁ ବଡ଼ ପ୍ରଶ୍ନ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ୟେସ୍ ବ୍ୟାଙ୍କରୁ ମହାପ୍ରଭୁଙ୍କର 545 କୋଟି ଟଙ୍କା ଫେରିବ କି ନାହିଁ ସେ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଜାରି ରହିଛି, କିନ୍ତୁ ସରକାର ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ଏ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛନ୍ତି, କିନ୍ତୁ ଏହା ଭିତରେ ସରକାରଙ୍କୁ ବିରୋଧୀ ଘେରିଛନ୍ତି ଏବଂ ବିଭିନ୍ନ ମହଲରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି।